ବିଜେଡିର କୋଣଠେସା ନେତାଙ୍କୁ ବିଜେପି ଭରସା। 2014ରୁ 2019ରେ ବିଜେଡିରୁ ଟିକେଟ୍ ନେଇ ବିଜେଡିର ଭୁବନେଶ୍ୱର ଉତ୍ତର ବିଧାୟକ ହୋଇଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ଦଳ ଆଉ ଭରସା କରିନଥିଲା। ଦୁଇ ଦୁଇଥର ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଥିବାବେଳେ ଦଳ ବିରୋଧୀ ପିସି କାରବାର ପାଇଁ ଦଳର ହୃଦୟ ଜିତି ପାରିନଥିଲେ ପ୍ରିୟଦର୍ଶୀ। ଖାଲି ସେତିକି ନୁହଁ, ଉତ୍ତର ପ୍ରିୟ ବିଧାୟକ ଥିଲାବେଳେ ତାଙ୍କୁ ତାଙ୍କ ଦଳର କର୍ମୀମାନେ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଭୁବନେଶ୍ୱର ଉତ୍ତର ପାଇଁ ବିଜେପି ତରଫରୁ ଯୁଗାଂଶୁ ପଣ୍ଡା ଏକ ପ୍ରକାର ସ୍ଥିର ହୋଇଥିବା ଜଣାପଡ଼ୁଛି। ବିଜେପିରେ ପ୍ରିୟଦର୍ଶୀ ମିଶ୍ର ମିଶିବା ପରେ ଚର୍ଚ୍ଚା ହେଉଛି, ସେ ବିଜେପିରୁ ନିର୍ବାଚନ ଲଢ଼ିବେ। ଦଳ ଯଦି ଏମିତି ନିଷ୍ପତ୍ତି ନିଏ, ତେବେ ଦଳକୁ ଭାରି ପଡ଼ିପାରେ। ଉତ୍ତର ଭୁବନେଶ୍ୱର ବିଜେଡି ଗଡ଼ ହୋଇ ମଧ୍ୟ ପ୍ରିୟଦର୍ଶୀ ମିଶ୍ରଙ୍କୁ ସୁଯୋଗ ଦେଉନି ବିଜେଡି। ଯଦି ବିଜେପି ଦିଏ, ତେବେ ହାରିବା ଏକ ପ୍ରକାର ସ୍ଥିର ବୋଲି ଆଲୋଚନା ହେଉଛି। ବର୍ତ୍ତମାନ ପରିସ୍ଥିତିରେ ସଂଗଠନ ସଜାଡ଼ି ଯୁଗାଂଶୁ ପଣ୍ଡା ଯେଉଁଭଳି ମଜବୁତ ସ୍ଥିତି ରଖିଛନ୍ତି, ଦଳରୁ ଟିକେଟ୍ ନେଲେ ତାଙ୍କର ବିଜୟ ଏକ ପ୍ରକାର ବୋଲି ରାଜନୀତି ମହଲରେ ବେଶ୍ ଚର୍ଚ୍ଚା ହେଉଛି। କାରଣ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ସବୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଯୁଗାଂଶୁ। ଏହାରି ଭିତରେ ଚର୍ଚ୍ଚା ହେଉଛି, ଯୁଗାଂଶୁ ପଣ୍ଡାକୁ ଯଦି ଦଳ ଟିକେଟ୍ ନ ଦିଏ, ତେବେ 5000ରୁ ଅଧିକ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇପାରନ୍ତି। ତେବେ ଶୁଣିବାକୁ ମିଳୁଛି, ନବୀନ ନିବାସରେ ବସିଥିବା ପ୍ରିୟ ମିଶ୍ରଙ୍କୁ ବିଜେଡି ଅସ୍ତ୍ର କରି ଅପରାଜିତା ଷଡ଼ଙ୍ଗୀଙ୍କୁ ହରାଇବା ପାଇଁ ବିଜେଡି ଷଡ଼ଯନ୍ତ୍ର ଚଳାଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।